ମୋର କଥା ଜର୍ଦ୍ଦା ଆଇଟମ୍ ନିକୋଟିନ୍ ଯୁକ୍ତ ପ୍ରଡକ୍ସନ୍ ବନ୍ଦ ହେଇଯାଉ। ସରକାର ଯଦି ପ୍ରଡକ୍ସନ୍ଟାକୁ ବନ୍ଦ କରିଦିଅନ୍ତେ ତ ମିଳନ୍ତାନି, କାମ ସରିଯାଆନ୍ତା, ନା ରହିବ ବାଉଁଶ ନା ବାଜିବ ବଇଁଶୀ।
ପାନ ମସଲା ଯଦି ମିଳୁଛି ମିଳୁ, ଆଉ ନିକଟିନ ମସଲା ନ ମିଳିଲେ କ'ଣ?
ଯେଉଁ ନିୟମଟା କହୁଛନ୍ତି, ନିୟମଟା ବହୁତ ଭଲ କଥା। ଏ ନିୟମ ଆଜି ନୁହେଁ, ଆଗରୁ ବି ଥିଲା। ଆଗରୁ ବି ପୂର୍ବ ସରକାର ବି ଏମିତି ବାରମ୍ବାର ବନ୍ଦ କରିଛନ୍ତି, ପୁଣି ଚାଲିଛି। ମାନେ ଗୋଟେ ସେତେବେଳୁ ନିୟମଟା ଗୋଟେ ପ୍ରହସନ ହେଇଯାଇଛି। ତ ଏବେ ଗୋଟେ ବଡ଼ କଥା, ସରକାର ପଦକ୍ଷେପ ନେଇଛନ୍ତି ବନ୍ଦ କରିବା ଭଲ କଥା। ଆରେ ସରକାର ସିଧା ପ୍ରଡକ୍ସନ୍ ବନ୍ଦ କରିଦେଉନାହାନ୍ତି ତ ମିଳିବନି ମାର୍କେଟରେ। ସେଠୁ ପ୍ରଡକ୍ସନ୍ ହେବ, ଏଠୁ ଚଢ଼ ହେବ, ଆ ମାନେ କିଛି ବୁଝି ହେଉନି।
ନା, ଏବେ ସେଗୁଡ଼ା ବିକ୍ରି ହେଇପାରିବ, କିନ୍ତୁ ଏଇ ଜର୍ଦ୍ଦା ଆଇଟମ୍ ବା ଯେଉଁଗୁଡ଼ା ନିକୋଟିନ୍ ରହୁଛି ସେଗୁଡ଼ା ବିକ୍ରି ହେବନି।
ଠିକ୍ ଅଛି, ଜର୍ଦ୍ଦା ଆଇଟମ୍ ନିକୋଟିନ୍ ଯୁକ୍ତ ବିକ୍ରି ନେଉ ଭଲ କଥା। ମୋର କଥା ଜର୍ଦ୍ଦା ଆଇଟମ୍ ନିକୋଟିନ୍ ଯୁକ୍ତ ପ୍ରଡକ୍ସନ୍ ବନ୍ଦ ହେଇଯାଉ। ସରକାର ଯଦି ପ୍ରଡକ୍ସନ୍ଟାକୁ ବନ୍ଦ କରିଦିଅନ୍ତେ ତ ମିଳନ୍ତାନି, କାମ ସରିଯାଆନ୍ତା, ନା ରହିବ ବାଉଁଶ ନା ବାଜିବ ବଇଁଶୀ।
ଆପଣ କ'ଣ ଖାଆନ୍ତି?
ମୁଁ ପାନ ଖାଏ।
ପାନ ଖାଇଲେ କ'ଣ
ପାନ ଗୋଟେ ଖାଉଛ, କ'ଣ ହେବ ଯେମିତି କହିବନି। ପାନ କିଛି ନାହିଁ, ଗୋଟେ ଏମିତି ପାନ ଖାଉଛ ଗୋଟେ ସାଟିସ୍ଫାକ୍ସନ୍ ପାଇଁ, ଆଉ କ'ଣ।
ହୁଏ ତଥାପି ନ ଖାଇଲେ? ପାନରେ ଜର୍ଦ୍ଦା ମିଶାନ୍ତି?
ହଁ, ଜର୍ଦ୍ଦା ପଡ଼େ।
ଏବେ ତ ଜର୍ଦ୍ଦା ବନ୍ଦ ହେବ, ବିକ୍ରି ହେଇପାରିବନି।
ଆଉ ବନ୍ଦ ହେଲେ ଖାଇବାନି, ଅସୁବିଧା କ'ଣ ଅଛି?
ସାଦା ଦେଲେ ଚଳିବ, ଗୁଟକାରେ କିନ୍ତୁ କୌଣସି ଜର୍ଦ୍ଦା ନ ମିଶୁ।
ଆଚ୍ଛା, ବର୍ତ୍ତମାନ ଆପଣ କେମିତି ବିକିବେ?
ନା, ମୁଁ ତ ବିକି ପାରୁନି, ମିଳୁନି ତ କ'ଣ ବିକିବା?
ଏବେ ମିଳିବ ପାନ ମସଲା ମିଳିବ, କିନ୍ତୁ ନିକୋଟିନ୍ ଜିନିଷ ମିଳିବନି।
ପାନ ମସଲା ଯଦି ମିଳୁଛି ମିଳୁ, ଆଉ ନିକଟିନ ମସଲା ନ ମିଳିଲେ କ'ଣ?
ଲୋକ ଯଦି ଆସିକି ଟିକେ ଡିମାଣ୍ଡ କରିବେ ଆମକୁ ଟିକେ ଜର୍ଦ୍ଦା ଦିଅ ବା ଆମକୁ ସେ ନିକୋଟିନ୍ ଯେଉଁ,
କ'ଣ କରାଯିବ ଯେତେବେଳେ ନ ମିଳିବ? ଆଉ ଲୋକମାନେ ତ ହଇରାଣ ହେଇଯିବେ, ପାନ ଚାଷୀଟା ନଷ୍ଟ ହେଇଯିବ, ଗୁଆବାଲା ନଷ୍ଟ ହେଇଯିବେ, ଏଗୁଡ଼ା ସବୁ କିଛି ନହେଲେ। ଆଉ ଛୋଟ ଛୋଟ ପାନ ଦୋକାନୀ ବେପାରୀ ମରିଯିବେ, ତାଙ୍କ ଛୁଆ ପିଲା ପୋଷିବ କିଏ, କ'ଣ କରିବ? ଏଇ ସରକାରଙ୍କର ଏଇ ଗୋଟେ ଇଏ, ଆଉ କ'ଣ?
ଜର୍ଦ୍ଦା ନହେଲେ କେମିତି ବିକ୍ରି ହେଇପାରିବନି?
ନା, ଜର୍ଦ୍ଦା ନହେଲେ ଆଜ୍ଞା ବିକ୍ରି ହେଇପାରିବନି।
ନାମଟା ଟିକେ।
ମୋ ନାଁ ଦିଲ୍ଲୀପ ମାନା।
ଆଚ୍ଛା, ଏଇ ଯୋଉ ପାନ, ବର୍ତ୍ତମାନ ପାନ ମସଲା ବିକ୍ରି ହବ, କିନ୍ତୁ ଯୋଉଟା ନିକୋଟିନ୍ ରହୁଛି, ଜର୍ଦ୍ଦା ଏଇସବୁ ଜିନିଷ ବିକ୍ରି ହବନି, ତାକୁ ନ ନେଇକି ଆପଣ ଖାଇବେ ପାନ?
ଆଜ୍ଞା। ଆଉ କ'ଣ କରିବା, ସେଇ ଯେଉଁ ଗୁଣ୍ଡି ପାନ ଆଗରୁ ଚାଲିଥିଲା ସେଇଗୁଡ଼ା ଖାଇବାକୁ ପଡ଼ିବ।
ଏବେ କ'ଣ ଖାଆନ୍ତି ଆପଣ?
ଏଇ ଯେଉଁ ଏବେ ତ ଜର୍ଦା ଆସୁଛି ଟିକେ ଟିକେ ନା, ମାନେ ଅଳ୍ପ ଅଳ୍ପ ମିଳୁଛି, ସେଇଗୁଡ଼ା ଖାଉଛେ ଟିକେ ଟିକେ ଅଳ୍ପ ଅଳ୍ପ ପକେଇକି ଖାଉଛେ ପାନ।
ଯେତେବେଳେ ନ ମିଳିଲେ କେମିତି ପାନ ଖାଇବେ ନା ଛାଡ଼ିଦେବେ?
ଆଉ ନ ମିଳିଲେ କ'ଣ କରିବୁ, ଛାଡ଼ିଦେବୁ।